ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଚ୍ଛା ପିଲାମାନେ, ଏ ଚିତ୍ରଟି କାହାର ଦେଖୁଛ? ଏ ଚିତ୍ରଟି କ'ଣ ଲେଖା ହେଇଛି କହିଲ? ହଁ, ତୁମମାନେ କହିଦେଲଣି। କ'ଣ ଲେଖା ହେଇଛି ନା ଡାକଘର ଲେଖା ହେଇଛି ନା? ପାଖରେ ଦେଖ କ'ଣ ଅଛି, ଗୋଟେ ଡାକ ବାକ୍ସର ଚିତ୍ର ଅଛି ନା? ଆଉ ପାଖରେ କିଏ ଛିଡ଼ା ହେଇଛି? ଡାକବାଲା ଛିଡ଼ା ହେଇଛି। ତାହେଲେ ଆଜି ଆମେ ତୁମ ସେଇ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଦ୍ୱିତୀୟ ପାଠର ଡାକଘର ବିଷୟଟି ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖ ତାହେଲେ ପିଲାମାନେ, ବହି କ'ଣ ଅଛି ତୁମ ବହିରେ ଲେଖା ଅଛି। ଦିନ ଦ୍ୱିପହର ବେଳ, ବୁଢ଼ୀଟି ଗାଁ ଦାଣ୍ଡରେ ଚାଲିଥାଏ। କେଉଁଠି ଚାଲିଥାଏ ନା ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଡାକ ଶୁଭିଲା, ଚିଠି ନିଅ, ଚିଠି ନିଅ, ଚିଠି ନିଅ। ଏମିତି ସେ ଡାକୁଛି। ଗାଁ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାପା ଖଣ୍ଡକ ଦେଲା। ତାପରେ ତା ବ୍ୟାଗରୁ କଳା ଡବାଟି ବାହାର କଲା। ସେ ଯେତେବେଳେ ତା ହାତକୁ, ବୁଢ଼ୀ ହାତକୁ ଲଫାପା ଖଣ୍ଡକ ଦେଇଦେଲା, ତା ବ୍ୟାଗରୁ କ'ଣ ବାହାର କଲା ନା କଳା ଡବାଟି ବାହାର କଲା। ବୁଢ଼ୀର ବାଁ ହାତ ବୁଢ଼ା ଆଙ୍ଗୁଠିରୁ ଟିପ ଚିହ୍ନ ନେଇ କାଗଜ ଚିରକୁଟି ସହିତ 5ଟି 100 ଟଙ୍କିଆ ନୋଟ୍ ବୁଢ଼ୀକୁ ଦେଲା। ବୁଢ଼ୀ ତ ଜାଣେନି ଦସ୍ତଖତ କରି। ସେ କ'ଣ କଲା ନା ହାତ ଟିପ ଦେଲା। ଦେବାରୁ ସେ ଡାକବାଲା କ'ଣ କଲା ନା ତାକୁ 5ଟି 100 ଟଙ୍କିଆ ନୋଟ୍ ବୁଢ଼ୀକୁ ଦେଲା। ଟଙ୍କାକୁ କାନିରେ ବାନ୍ଧି ବୁଢ଼ୀ ଚିଠିକୁ ବହେ ଗେହ୍ଲ କଲା। ସେ ତା ଟଙ୍କାକୁ କାନିରେ ବାନ୍ଧିଦେଲା ଏବଂ ଚିଠିକୁ ନେଇ ବହୁତ ଗେହ୍ଲ କଲା। ନାକ ସିଧା ଚାଲିଲା ନାରଣ ପାଖକୁ। ନାରଣଟି ପାଠୁଆ ପିଲା, ତାହେଲେ ସେ ଗାଁର ସିଏ ବହୁତ ପାଠୁଆ ପିଲା ନା, ତା ପାଖକୁ ସଜା ଗଲା। ଭାରି ଭରସା ତା ଉପରେ। ସେ ବୁଢ଼ୀର ତା ଉପରେ ବହୁତ ଭରସା ଥାଏ। ତୁମର କାହା ସହିତ ଯେମିତି ଯଦି ଭଲ ଆତ୍ମୀୟତା ଥିବ, ତୁମ ତା ଉପରେ କେତେ ନ ଭରସା ଥାଏ କହିଲ? ଠିକ୍ ସେମିତି ଚିଠି ପଢ଼ି ଚେମାର ଭଲ ଖବର ଶୁଣାଇଲା। ସେ ଚିଠି ପଢ଼ି ଶୁଣାଇଦେଲା ଯେ ତା'ର ସବୁ ଭଲ ଖବର ଗୁଡ଼ିକ। କାନିରୁ ଟଙ୍କା ଫିଟେଇ ଚେମା ବୋଉ ନାରଣକୁ ଚୁପଚାପ କହିଲା, ନାରଣ, ଟଙ୍କା ତକ ତୋ ପାଖରେ ଥାଉ। ତା କାନିରେ ଯେଉଁ ଟଙ୍କା ବାନ୍ଧି ନଥିଲା, ସେ ଟଙ୍କା ଗୁଡ଼ିକ ଖୋଲିଲା ଏବଂ ସେଇ ନାରଣ ବାବୁକୁ କହିଲା, ଚୁପକିନା କହିଲା ତାକୁ ଯେ ଏଇ ଟଙ୍କା ଗୁଡ଼ିକ ତୋ ପାଖରେ ଥାଉ, ମୋର ତ ଏକୁଟିଆ ଘର ନା, ସେ ବୁଢ଼ୀ ଏକୁଟିଆ ରହୁଛି, ତ କାଳେ ଚୋରି ହେଇଯିବ କ'ଣ ହେବ ତାକୁ ଡର ଅଛି ନା, ସେଥିପାଇଁ ସେ ଟଙ୍କା ଗୁଡ଼ିକ କାହାକୁ ଦେଲା ନା ନାରଣ ବାବୁକୁ ଦେଇଦେଲା। କେତେବେଳେ କ'ଣ ହେବ? ନାରଣ କହିଲା, ଖୁଡ଼ି, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରେ ରଖିବା ନିରାପଦ। ସେ ତ ଚୋରି ହେବା ଭୟରେ ରଖିଦେଉଥିଲା ନା, କିନ୍ତୁ ନାରଣ ତାକୁ ବୁଝାଇଲା ଯେ ମୋ ପାଖରେ ରଖିବା ଆଗରୁ ଡାକଘରେ ରଖିବା ବହୁତ ନିରାପଦ। ତା ଛଡ଼ା ଏଥିପାଇଁ ତୁମକୁ ସୁଧ ବି ମିଳିବ। ଯଦି ଡାକଘରେ ରଖିବ ତାହେଲେ ସୁଧ ମିଳିବ, ମୋ ପାଖରେ ରଖିଲେ କ'ଣ ହେବ? ସେ ତାକୁ ବୁଝାଇଲା, ଚାଲ ମୁଁ ତୁମ ନାଁରେ ସଞ୍ଚୟ ବହିଟିଏ ଖୋଲିଦେବି। ସଞ୍ଚୟ ବହି ମାନେ ବୁଝିଲ ତ? ଯେଉଁ ପାସ୍ ବହିରେ ଟଙ୍କା ରଖାଯାଏ, ଡିପୋଜିଟ୍ କରିକି ରଖାଯାଏ। ତୁମର ମଧ୍ୟ ପାସ୍ ବହି ଖୋଲିଥିବେ ନିଶ୍ଚୟ ଘରେ, ତୁମେମାନେ ଦେଖିଥିବ। ଠିକ୍ ସେମିତି ତା ନାମରେ ବହିଟିଏ ଖୋଲିବା ପାଇଁ ସେ କହିଲା। ଡାକଘରେ ପହଞ୍ଚି ବୁଢ଼ୀ କେତେ କ'ଣ ଦେଖିଲା। ତାପରେ ସଞ୍ଚୟ ବହି ଧରି ନାରଣ ସହ ଘରକୁ ଫେରିଲା। ସେ ଡାକଘରକୁ ଗଲା। ଡାକଘରେ ଯାଇ ବହୁତ ଜିନିଷ ଦେଖିଲା। ପିଲାମାନେ, ଆସ ତାହେଲେ ସେ ଡାକଘର ବିଷୟରେ କେତୋଟି କଥା ଜାଣିବା। ଦୂର ସ୍ଥାନକୁ ଚିଠିପତ୍ର, money order, parcel, telegram, telephone ଓ ଟେଲିଗ୍ରାଫ କରିବାର ସୁବିଧା ଡାକଘରେ ଥାଏ। ଏସବୁ ବୁଢ଼ୀ ଦେଖିଲା। ଡାକଘରେ ଟଙ୍କା ଜମା ରଖିବାର ସୁବିଧା ଥାଏ। ଏଥିପାଇଁ ଆମକୁ କିଛି ସୁଧ ମିଳେ ଓ ଆମ ଟଙ୍କା ନିରାପଦରେ ରହିଥାଏ। ଡାକଘରେ ପୋଷ୍ଟମାଷ୍ଟର, ଡାକ ପିଅନ କାର୍ଯ୍ୟ କରନ୍ତି। ବଡ଼ ବଡ଼ ଡାକଘରେ ଅଧିକ ସଂଖ୍ୟକ କର୍ମଚାରୀ କାମ କରିଥାନ୍ତି। ଡାକଘରୁ ଆମେ ଚିଠି ପଠାଇବା ପାଇଁ ଲଫାଫା, ଅନ୍ତର୍ଦେଶୀୟ ପତ୍ର, ପୋଷ୍ଟକାର୍ଡ଼ ଓ ଡାକ ଟିକେଟ୍ ପାଇଥାଉ। ଡାକ ପିଅନ ଘର ଘର ବୁଲି ଚିଠି ବାଣ୍ଟନ୍ତି। ଦୂରରୁ ଆସିଥିବା ପାର୍ସଲ, ମନି ଅର୍ଡ଼ର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ତଳକୁ ଦେଖ କ'ଣ ପ୍ରଶ୍ନ ଅଛି ନା ବୁଢ଼ୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା? କିପରି ପହଞ୍ଚିଲା କହିଲ? ନା ଡାକ ପିଅନ ଡାକଘରୁ ବୁଢ଼ୀକୁ ତା ପୁଅ ଚେମାର ଚିଠି ଆଣି ପହଞ୍ଚାଇଲା। କିଏ ଆଣିଲା ନା ଡାକ ପିଅନ। କେଉଁଠୁ ଆଣିଲା ନା ଡାକଘରୁ ଆଣିଲା। ତା ତଳକୁ ଦେଖ ନା ବୁଢ଼ୀ ଡାକଘରେ କ'ଣ କ'ଣ ଦେଖିଥିବ? ଡାକଘରେ ପୋଷ୍ଟମାଷ୍ଟର, ପୋଷ୍ଟ ପିଅନ ଓ ଡାକ କର୍ମଚାରୀମାନେ କାମ କରୁଥିବାର, ଲଫାଫା, ଅନ୍ତର୍ଦେଶୀୟ ପତ୍ର ଓ ପୋଷ୍ଟକାର୍ଡ଼ ଓ ଡାକ ଟିକେଟ୍ ବିକ୍ରି ହେବାର ଓ ଲୋକେ ସଞ୍ଚୟ କରୁଥିବାର ବୁଢ଼ୀ ଡାକଘରେ ଦେଖିଥିବ। ତା ତଳକୁ ଦେଖ କ'ଣ ପ୍ରଶ୍ନ ଅଛି। ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କ'ଣ ସୁବିଧା ହୁଏ? କ'ଣ ସୁବିଧା ହୁଏ କହିଲ? ନା, ଡାକଘରେ ଟଙ୍କା ନିରାପଦରେ ରହେ, ଆଉ ମଧ୍ୟ ରଖିଥିବା ଟଙ୍କାର ସୁଧ ମଧ୍ୟ ମିଳିଥାଏ। ତାପରେ କ'ଣ ଅଛି ନା, ଶିକ୍ଷକଙ୍କ ସହ ତୁମେ ଖାତା କଲମ ଧରି ନିକଟରେ ଥିବା ଡାକଘର ବୁଲିଯାଅ। ସେଠାରେ କିଏ କାମ କରୁଛନ୍ତି, କି କି କାମ ହେଉଛି, କ'ଣ କ'ଣ ବିକ୍ରି ହେଉଛି, କାହାର ଦାମ କେତେ ଦେଖ। ଶିକ୍ଷକଙ୍କୁ ସେଠାରେ କାମ କରୁଥିବା ଲୋକମାନଙ୍କ ବିଷୟରେ ପଚାରି ଖାତାରେ ଲେଖିକରି ଆଣ। ତୁମେ ନିଶ୍ଚୟ ଶିକ୍ଷକଙ୍କ ସହିତ କିମ୍ବା ବାପା ମାଆଙ୍କ ସହିତ ଯିବ ଏବଂ ଖାତାରେ ଲେଖି ଆଣିବ ଡାକଘରେ କିଏ କ'ଣ କରନ୍ତି। ସେଠାରୁ ପୋଷ୍ଟକାର୍ଡ଼, ଲଫାଫା ଓ ଅନ୍ତର୍ଦେଶୀୟ ପତ୍ର ସଂଗ୍ରହ କରି ଆଣ। ସେଗୁଡ଼ା ମଧ୍ୟ ନିଶ୍ଚୟ ଆଣିବ। ସେଗୁଡ଼ିକର ଚିତ୍ର ନିଜ ଖାତାରେ ଅଙ୍କନ କର ଓ ପ୍ରତ୍ୟେକଟିରେ ରଙ୍ଗ ଦିଅ। ତଳ ସାରଣୀରେ ଥିବା ଖାଲି ଘର ପୂରଣ କର। ଦେଖ, ମୁଁ ଏଇ ଚିତ୍ର ଗୁଡ଼ିକ ଦେଖାଇ ଦେଉଛି, ତୁମେ ଏଇଗୁଡ଼ା ଦେଖି ଦେଖି ଚିତ୍ର ଗୁଡ଼ିକ ଅଙ୍କନ କରିବ। କାହାର ମୂଲ୍ୟ କେତେ ତାହେଲେ ଜାଣିବା। ଦେଖ, ଲଫାଫାର ମୂଲ୍ୟ କେତେ ନା 5 ଟଙ୍କା। ପୋଷ୍ଟକାର୍ଡ଼ର ଦାମ 50 ପଇସା। ଅନ୍ତର୍ଦେଶୀୟ ପତ୍ରର ଦାମ 2 ଟଙ୍କା 50। ତାର ରଙ୍ଗ, ଲଫାଫାର ରଙ୍ଗ କିପରି? ଫିକା ହଳଦିଆ ରଙ୍ଗ, ଆଉ ପୋଷ୍ଟକାର୍ଡ଼ର ରଙ୍ଗ ହଳଦୀ, ଅନ୍ତର୍ଦେଶୀୟ ପତ୍ରର ରଙ୍ଗ ନୀଳ ରଙ୍ଗ। ବ୍ୟବହାର, ଲଫାଫାର ବ୍ୟବହାର କ'ଣ? ଏହା ମଧ୍ୟରେ ଚିଠି ପୂରାଇ ଦୂରସ୍ଥାନକୁ ପଠାଯାଏ। ପୋଷ୍ଟକାର୍ଡ଼ର କ'ଣ ବ୍ୟବହାର? ଏହା ଉପରେ ଚିଠି ଲେଖାଯାଏ। ଅନ୍ତର୍ଦେଶୀୟ ପତ୍ରର ବ୍ୟବହାର କ'ଣ ନା ଏହା ଉପରେ ଚିଠି ଲେଖାଯାଇଥାଏ। ତା ତଳକୁ ଦେଖ, ଡାକଘରେ କି କି କାମ ହୁଏ ଲେଖ କହିଛି। କ'ଣ କାମ ହୁଏ ନା ଡାକଘରେ ଦୂର ସ୍ଥାନକୁ ଚିଠିପତ୍ର, ପାର୍ସଲ ଓ ମନି ଅର୍ଡ଼ର ପଠାଯାଏ। ଆଉ କ'ଣ ଲେଖିବା ନା ଲଫାଫା, ଡାକ ଟିକେଟ୍, ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ର ବିକ୍ରି କରାଯାଏ। ଡାକଘରେ ଟଙ୍କା ସଞ୍ଚୟ କରାଯାଏ ଓ ଆମେ ସେଥିରୁ ସୁଧ ପାଇଥାଉ। ତା ତଳକୁ ଦେଖ ପ୍ରଶ୍ନ ଅଛି, ଡାକଘରେ କ'ଣ କ'ଣ ମିଳେ ତାଲିକା କର। କ'ଣ କ'ଣ ମିଳେ କହିଲ? ପୋଷ୍ଟକାର୍ଡ଼, ଡାକ ଟିକେଟ୍, ଲଫାଫା, ମନି ଅର୍ଡ଼ର ଫର୍ମ, ଅନ୍ତର୍ଦେଶୀୟ ପତ୍ର, ଡିପୋଜିଟ୍ ଫର୍ମ। ପିଲାମାନେ, ତୁମେ ଡାକଘର ବିଷୟରେ ତ ବହୁତ କଥା ଜାଣିଗଲଣି। ଏବେ ଗୋଟିଏ ଗୀତ ଗାଇବା। ମୁଁ ଗାଇବି, ତୁମେ ମଧ୍ୟ ମୋ ସହିତ ଗାଇବ। ପାଖରେ ଥିଲେ ଅଭିନୟ କରି ଦେଖାଇ ଦିଅନ୍ତି। ମୁଁ ଗାଉଛି, ତୁମେ ନିଜେ ନିଜେ ଅଭିନୟ କରିନେବ। ଠିକ୍ ଅଛି, ବର୍ତ୍ତମାନ ଗୀତଟି ତାହେଲେ ଶୁଣ, ମନ ଦେଇ ଶୁଣିବ। ନା ମୋର ଡାକବାଲାଟି ଘର ଘର ବୁଲି ବାଣ୍ଟଇ ଚିଠି, ନା ମୋର ଡାକବାଲାଟି। ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ, ସକାଳ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରେଟି, ନା ମୋର ଡାକବାଲାଟି। ସରକାରୀ କର୍ମଚାରୀ ବଡ଼ ବିଶ୍ୱାସୀ ମୁଁ ସବୁରି, ଚିଠି ଟଙ୍କା ବା ପାରସଲ ଠିକ୍ କରି ବାଣ୍ଟି ଦିଏଟି, ନା ମୋର ଡାକବାଲାଟି। ଶୁଣିଲ ତ ଗୀତଟି? ତୁମେମାନେ ମଧ୍ୟ ଏମିତି ଅଭ୍ୟାସ କରିବ। ତା ତଳକୁ ଦେଖ କ'ଣ ଅଛି। ତଳେ ଥିବା ଚିତ୍ର ଗୁଡ଼ିକ ଦେଖ ଓ ପ୍ରତ୍ୟେକ ଚିତ୍ର ପାଖରେ ତାହାର ନାମ ଲେଖି ତା ବିଷୟରେ ଗୋଟିଏ ଧାଡ଼ି ଲେଖ। ଆମେ ତାହେଲେ ଏଇ ଚିତ୍ରର ନାମ ଲେଖିବା ଆଉ ତା ବିଷୟରେ ଗୋଟିଏ ଧାଡ଼ି ଲେଖିବା। ଦେଖ, ପ୍ରଥମ ଚିତ୍ରଟି କାହାର ଚିତ୍ର କହିଲ? ଏହାକୁ ଡାକ ମୋହର କୁହାଯାଏ। ଏଥିରେ ଭାରତ ସରକାର ଲେଖାଥାଏ। ଏଇ ଚିତ୍ରଟି ଦେଖୁଛ? ଏଇଟାକ କାହାର ଚିତ୍ର କହିଲ ନା ଗୋଟିଏ ଟେଲିଫୋନ୍। ଇଏ ଆଗରୁ ବ୍ୟବହାର ହେଉଥିଲା। ଏହା ସାହାଯ୍ୟରେ ଦୂରରେ ଥିବା ଲୋକଙ୍କ ସହ କଥାବାର୍ତ୍ତା କରିହୁଏ। ଏବେ ତ ମୋବାଇଲ ଫୋନ୍ ବାହାରିଲାନି, ଜାଣିଛ। ତା ତଳକୁ ଦେଖ, ଏହା ହେଉଛି ଡାକ ଟିକଟ, ଯେଉଁଟାକୁ ରେଭିନ୍ୟୁ ଟିକଟ କୁହାଯାଏ। ଏହାକୁ ଲଫାଫା ଉପରେ ଲଗାଇ ଚିଠି ପଠାଯାଏ। ଆଉ କ'ଣ ନା ମନି ଅର୍ଡ଼ରରେ ମଧ୍ୟ ଏଇ ରେଭିନ୍ୟୁ ଟିକଟ ଲଗାଯାଏ। ଏଇ ଚିତ୍ରଟି ଦେଖୁଛ? ଡାକଘରେ ଥାଏ ଆଉ ଛକ ଜାଗାମାନଙ୍କରେ ମଧ୍ୟ ଥାଏ। ଏହା ଚିଠି ବାକ୍ସ ଅଟେ। ଏଥିରେ ଲୋକମାନେ ଚିଠି ପକାନ୍ତି। ଯେ ଦୂରକୁ ଚିଠି ପଠାଇବ, ସେଠି ଆସିକି ସେ ଭିତରେ ପକାଇ ଦିଅନ୍ତି। ତା ତଳକୁ ଦେଖ ଚିତ୍ରଟି, ଏହା ପୋଷ୍ଟକାର୍ଡ଼ ଅଟେ। ଏଇଟା ଦେଖୁଛ? ଏଇଟା ହେଉଛି ଗୋଟିଏ ପୋଷ୍ଟକାର୍ଡ଼ର ଚିତ୍ର। ଏହା ଉପରେ ଚିଠି ଲଗାଯାଇ ଦୂରକୁ ପଠାଯାଏ। ତା ତଳକୁ ଦେଖ, ଏହା ଅନ୍ତର୍ଦେଶୀୟ ପତ୍ର ଅଟେ। ଏଥିରେ ଚିଠି ଲେଖି ଦୂରକୁ ପଠାଉ। ତା ତଳକୁ ଦେଖ ଚିତ୍ରଟି ଦେଖୁଛ? ଏହା ଲଫାଫା ଅଟେ। ଆମ ସାଧା କାଗଜରେ ଚିଠି ଲେଖି ଲଫାଫାରେ ପୂରାଇ ଦୂରକୁ ପଠାଉ। ତା ତଳକୁ ଦେଖ, ଡାକ ଯୋଗେ ଚିଠିପତ୍ର ଦେବା ନେବା ବ୍ୟତୀତ କେତେକ ଜିନିଷ ପାର୍ସଲ କରି ପଠାଯାଏ। ମନି ଅର୍ଡ଼ର ଦ୍ୱାରା ଟଙ୍କା ମଧ୍ୟ ପଠାଯାଏ। ବଡ଼ ବଡ଼ ଡାକଘରେ ଟେଲିଫୋନ୍, ଟେଲିଗ୍ରାମ ଓ ତୁରନ୍ତ ଡାକ ଯୋଗେ ଚିଠିପତ୍ର ପଠାଇବାର ସୁବିଧା ଥାଏ। ଏଗୁଡ଼ିକ ଦ୍ୱାରା ଦୂର ଜାଗାକୁ ଶୀଘ୍ର ଖବର ପଠାଯାଇଥାଏ।
ଡାକଘରେ ବିଭିନ୍ନ ମୂଲ୍ୟର ଡାକ ଟିକଟ କିଣିବାକୁ ମିଳେ। ସେଗୁଡ଼ିକୁ ଲଗାଇ ଚିଠିପତ୍ର ମଧ୍ୟ ପଠାଯାଏ। ଚିଠି ଉପରେ ଚିଠି ପାଇବା ଓ ଚିଠି ପଠାଇବା ଲୋକର ନାମ ଓ ଠିକଣା ଲେଖାଯାଏ। ପାଖ ପୋଷ୍ଟକାର୍ଡ଼ରେ ଜେଜେଙ୍କ ଠିକଣା ଓ ଲଫାପାରେ ଅଜାଙ୍କ ଠିକଣା ଲେଖ କହିଛି। ଦେଖୁଛ, ଏଠି ଠିକଣାଟି ଲେଖିବ। ମୁଁ ଲେଖିଦେଉଛି, ତୁମେମାନେ ମଧ୍ୟ ଦେଖି ଦେଖି ଲେଖିବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ନା ମୂଲ୍ୟ ଅନୁସାରେ ସଜାଅ, କମରୁ ବେଶୀ କ୍ରମରେ ସଜାଅ। କ'ଣ ଅଛି ନା ଲଫାପା, ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ର। ଏଗୁଡ଼ାକ ପୂର୍ବରୁ ତ ମୁଁ କହିଦେଇଛି ନା କେଉଁଟାର କେତେ ଦାମ। ତାହେଲେ କମ୍ ଦାମ କେଉଁଟା? ପୋଷ୍ଟକାର୍ଡ଼, ଆଗ ସେଇଟା ଲେଖିବା। ତା ଉପରକୁ ଆଉ ଟିକେ କେଉଁଟା? ଅନ୍ତର୍ଦେଶୀୟ ପତ୍ର। ସବୁଠୁ ଅଧିକ ଦାମ କେଉଁଟା ନା ଲଫାପା। ତା ଶେଷରେ ଲେଖିବା ଲଫାପା। 2 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଡେସ୍ ଡାକଘରର ମୁଖ୍ୟ ଅଟନ୍ତି। କିଏ ନା ପୋଷ୍ଟମାଷ୍ଟର ଡାକଘରର ମୁଖ୍ୟ ଅଟନ୍ତି। ଖ ନମ୍ବର, ଚିଠି ବାକ୍ସ ଗୁଡ଼ିକ ଡେସ୍ ଜାଗାମାନଙ୍କରେ ଥାଏ। ଛକ ଜାଗାମାନଙ୍କରେ ଥାଏ। ଗ ନମ୍ବର, ଡାକଘରେ ଡେସ୍ ଦ୍ୱାରା ଟଙ୍କା ପଠାଯାଏ ନା ମନି ଅର୍ଡ଼ର ଦ୍ୱାରା ଟଙ୍କା ପଠାଯାଏ। 3 ନମ୍ବର ଦେଖ, କାହା ପରେ କିଏ? ଚିତ୍ର ଗୁଡ଼ିକ ଦେଖି ଚିତ୍ରରେ କ୍ରମିକ ନମ୍ବର ଦିଅ କହିଛି। 1 ନମ୍ବର ଚିତ୍ର କେଉଁଟା ହେବ ନା ଚିଠିଟା ଆଣିବା। କେଉଁଠି ଆଣୁଛି ଦେଖ, ପୋଷ୍ଟ ଅଫିସରୁ କେମିତି ଆଣୁଛି ନା ସେ ଚିଠିଟା। ତୁମେ ମଧ୍ୟ ଚିଠି ଲେଖିବା ପାଇଁ ହେଲେ ତୁମେ ପ୍ରଥମେ କ'ଣ କରିବ? ଆଣିବ। 2 ନମ୍ବର ଚିତ୍ର କେଉଁଟା ହେବ? ଯେ ସେ ଲେଖୁଛି, ତୁମେ ମଧ୍ୟ ଲେଖିଥାନ୍ତ। 3 ନମ୍ବର କେଉଁଟା ହେବ? ଦେଖ, 3 ନମ୍ବର ଚିତ୍ର କେଉଁଟା? ଏଇ ଯେଉଁ ଏଇଟା ଠିକଣା ଲେଖୁଛି, ଏଇଟା ହେବ 3 ନମ୍ବର। 4 ନମ୍ବର କ'ଣ ନା ସେ ଆଡ୍ରେସ୍ ଲେଖି ସାରିଲା, ତାପରେ ନେଇ ଚିଠିଟି ପକାଉଛି କେଉଁଠି ନା ଚିଠି ବାକ୍ସରେ। ଚିଠି ପକାଇଲା ପରେ କ'ଣ ହେଲା ନା ସେ ଯେଉଁଠୁକୁ ଚିଠି ପଠାଇଥିଲା ସେ ଜାଗାକୁ ପହଞ୍ଚିଗଲା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।